ଦହ୍ୟା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବୌଦ୍ଧ ବ୍ଲକ ସ୍ତରୀୟ ବିଜ୍ଞାନ ଓ ଗଣିତ ପରିବେଶ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହର ଯୋଗ ଦେଇ ଉଦ୍ଘାଟନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ବିଜ୍ଞାନ ପଦ୍ଧତିରେ ତିଆରି କରିଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ କୁନି ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ।
ପ୍ରକୃତରେ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ ଦହ୍ୟାରେ ବ୍ଲକ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେଇଛେ, ତାର ଉଦ୍ଘାଟନୀ ସଭାରେ ମଧ୍ୟ ଆମର ବରେଣ୍ୟ ଅତିଥିମାନେ ଆସିଥିଲେ। ପିଲାମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସେମାନେ ଆଣିକିରି ଆସିଛନ୍ ଏବଂ କରେଣ୍ଟ ଟପିକ୍ ଉପରେ ସେମାନେ ଆଣିଛନ୍ ଏବଂ ବହୁତ ପିଲା ସେମାନେ ବହୁତ ସୁନ୍ଦର ଭାବରେ ସେମାନେ ସେ ଟପିକ୍କେ ବୁଝିକିରି ଅନ୍ୟ ଯେଉଁମାନେ ଦେଖି ଆସୁଛନ୍, ସେମାନଙ୍କୁ ସୁନ୍ଦର ଭାବରେ ସେମାନେ ବୁଝେଇ ପାରୁଛନ୍। ବହୁତ ଖୁସି ଲାଗୁଛେ। ପିଲାମାନେ ଉତ୍ସାହର ସହିତ ଆସିକିରି ଏଇ ସାଇନ୍ସ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିଛନ୍।
ସେ ଆଗରୁ ଜାଣିଥିଲି ପ୍ରୋଗ୍ରାମ୍ ହେବ ବୋଲି। ସେ ଯାହା ବି ହଉ, ଆଜି ପ୍ରୋଗ୍ରାମ୍ 100% ସକ୍ସେସ୍ ହେଇଛି। 126 ଜଣ ପାର୍ଟିସିପାଣ୍ଟ ଅଛନ୍ତି। ପିଲାମାନେ ବହୁତ ଆଗ୍ରହୀ ଆଉ ଖୁସି। ଆଗ୍ରହୀ ଏଇଥିପାଇଁ ଯେ ବର୍ଷକରେ ଥରେ ଆଜି ଏଇଟା ବ୍ଲକ୍ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ ସେମାନେ ଭାଗ ନେଉଛନ୍ତି। ଆଉ ଖୁସି ଏଇଥିପାଇଁ ଯେ ସେମାନେ ଆଜି ତାଙ୍କର ଭିତରର ପ୍ରକଳ୍ପ ଗୁଡ଼ିକ ଯେଉଁ ଆଣି ଦେଖେଇଛନ୍ତି, ତାଙ୍କ ଭିତରର ସୃଜନଶୀଳତାକୁ ସେମାନେ ଆଜି ପରିପ୍ରକାଶ କରିପାରିଛନ୍ତି ସବୁ ଜନସାଧାରଣଙ୍କ ଆଗରେ।
ଏଥିରେ 71ଟି ବିଦ୍ୟାଳୟର ମୋଟ 133 ଜଣ କୁନି ବୈଜ୍ଞାନିକ ଅଂଶଗ୍ରହଣ କରି ବିଜ୍ଞାନ, ପରିବେଶ ଓ ଗଣିତ ଉପରେ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେଥିରୁ 15ଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା। ସେହିଭଳି ଉଦ୍ଯାପନୀ ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦରା କୁଜୁରୁ, ସମ୍ମାନିତ ଅତିଥି ଭାବେ ଡକ୍ଟର ରାଜେଶ ତ୍ରିପାଠୀ ଏବଂ ଆବାହକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସ୍ୱାଇଁ ଯୋଗ ଦେଇ ଏହି ବିଜ୍ଞାନ ମେଳା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ।
ଆଜିକାଲି ପୁରା ବହୁତ ରୋଡ଼ ଆକ୍ସିଡେଣ୍ଟ ହଉଛେ, ଯାହାକି ଯେତେବେଳେ କି 50% ଲୋକମାନେ ଆଖି ନିଦ ତାଙ୍କର ହେଇଯାଉଛେ, ସେଥିର୍ଲାଗି ହଉଛେ। ତ ମୁଇଁ ଭାବିଲି କି ଇଥିର୍ ଉପରେ କିଛି ବନାଲେ ହେବା। ତ ମୋର୍ ନଲେଜରୁ କିଛି ଆର୍ ସାର୍ଙ୍କ ନଲେଜରୁ କିଛି ମିଶେଇକି ଆମେ ଗୋଟେ ବନେଇଛୁ କି ଯେତେବେଳେ ଆମେ ଚଷମା ତ ହେନ୍ତେ ବି ପିନ୍ଧୁଛୁ, କିନ୍ତୁ ସେ ଚଷମାରେ ଆମେ ଗୋଟେ ଏନ୍ତା ଲଗେଇଛୁ କି ସାଇଣ୍ଟିଷ୍ଟ ର, ତ ଯେତେବେଳେ ଆଖି ପତାଟା ବନ୍ଦ ହେଇଯିବା, ସେତେବେଳେ ଇଟା ବୁଜରରେ ଗୋଟେ ଜୋର ସାଉଣ୍ଡ ହେବାକେ ଲାଗ୍ବା ଆର୍ ଗାଡ଼ି ଚକଟା ଅଟୋମେଟିକାଲି ସ୍ଲୋ ହେଇଯିବା।
ଆଜି ବୌଦ୍ଧ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି ଦହ୍ୟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟୁନ 126ଟି ପ୍ରକଳ୍ପ ପ୍ରଦର୍ଶିତ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଏବଂ ଗବେଷଣା ଉପରେ ଆଧାରିତ ଏ ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶିତ ହେଉଛି ଏବଂ ଅନେକ ବିଦ୍ୟାଳୟରୁ ପିଲାମାନେ ଆସି ତାଙ୍କର ପ୍ରକଳ୍ପ ପ୍ରଦର୍ଶିତ କରୁଛନ୍ତି।
ବୌଦ୍ଧରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।